ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଜି ଭୋର 4ଟାରେ ମନ୍ଦିର ଖୋଲାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି, ବେଶ, ତୁଳସୀ ଲାଗି, ଗୋପାଳ ବଲ୍ଲଭ ନୀତି ସରିଥିଲା। ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି। ଶ୍ରୀଜୀଉମାନେ ଅଣସର ଘରେ ଗୁପ୍ତ ସେବା ପାଉଛନ୍ତି। ଏ ସମୟରେ ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି।
ଚୈତନ୍ୟ ମହାପ୍ରଭୁ ଆସିଥିଲେ ଦର୍ଶନ କରିବା ପାଇଁ। ତାଙ୍କୁ ସେ ଯେତେବେଳେ ଯାଇଥିଲେ, ଦର୍ଶନ ନ ପାଇକିରି ସମୁଦ୍ରରେ ଝାସ ଦେବାକୁ ଯାଉଥିଲେ। ତାଙ୍କୁ ସେତେବେଳେ ଶୂନ୍ୟବାଣୀ ହେଇଥିଲା ଯେ ତମେ ପଶ୍ଚିମ ପଟକୁ ଯାଅ, କେତେ କୋଷ ଗୋଟେ କହିଥିଲେ, ଯାଇକିରି ଦର୍ଶନ କରିବ। ଜଗନ୍ନାଥଙ୍କୁ ସେ ଅଲାରନାଥଙ୍କ ଦେହରେ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିଥିଲେ। ତମେ 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଏଠି ଏଇ 15 ଦିନ ଭିତରେ ଗୋଟିଏ ଦିନ କଲେ ସେଇ ପୁଣ୍ୟଫଳ ମିଳିଥାଏ।
ଯେ ମହାପ୍ରଭୁଙ୍କର ଅଣବସର ନୀତିରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ନ ମିଳିବ, ସେଇ ଯୋଗୁଁ ଅଲାରନାଥରେ ଆସି, ବ୍ରହ୍ମଗିରିରେ ସ୍ଥିତ ହେଇଥିବା ଅଲାରନାଥରେ ଆସି ଦର୍ଶନ କଲେ ସେଇ ଫଳ ମିଳିବ। ସେଥିପାଇଁ ସମଗ୍ର ଲୋକ, ଆମ ପୁରୀର ବାସିନ୍ଦା, ବାହାର ଲୋକ ବି ସମସ୍ତେ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଅଣବସର ନୀତି ହେଇ ଆରମ୍ଭ ହେଇଗଲା ପରେ ଏଠି ଅଲାରନାଥଙ୍କ ପାଖରେ ଆସିକିରି ଦର୍ଶନ କରିକି ମୁକ୍ତି ଲାଭ।